ବିଧାୟକ ଶ୍ରୀ ବିଷ୍ଣୁ ସେଠୀଙ୍କ ଗିରଫ ଦାବିରେ ଏସ୍ପି ଅଫିସ ଆଗରେ ଧାରଣା। ଆଜି ଭଦ୍ରକ ଜିଲ୍ଲା ଧାମନଗର ବିଧାୟକ ଶ୍ରୀ ବିଷ୍ଣୁ ସେଠୀଙ୍କ ଗିରଫ ଦାବିରେ ଭଦ୍ରକ ଏସ୍ପି ଅଫିସ ଆଗରେ ଭଦ୍ରକ ଜିଲ୍ଲା ଗଣତାନ୍ତ୍ରିକ ମହିଳା ସମିତିର ଆହ୍ୱାନ କ୍ରମେ ମହିଳାମାନେ ଧାରଣା ଦେଇଛନ୍ତି। ଗତ 10/12/2020 ତାରିଖରେ ବିଶ୍ୱ ମାନବ ଅଧିକାର ଦିବସ ପରିପ୍ରେକ୍ଷୀରେ ଓରିୟନ ହୋଟେଲଠାରେ ହେଉଥିବା ଆଲୋଚନା ଚକ୍ରରେ ସର୍ବଭାରତୀୟ ନାରୀ ନେତ୍ରୀ ତାପସୀ ପ୍ରହରାଜଙ୍କ ବକ୍ତବ୍ୟକୁ ଶ୍ରୀ ବିଷ୍ଣୁ ସେଠୀ କଟୁ ସମାଲୋଚନା କରିଥିଲେ। ପରେ ଜୀବନରୁ ମାରିଦେବାକୁ ମଧ୍ୟ ଧମକ ଦେଇଥିଲେ। ବିଷ୍ଣୁ ସେଠୀଙ୍କ ବିରୁଦ୍ଧରେ ଏକ ମାମଲା ରୁଜୁ ହୋଇଥିବା ବେଳେ ତାଙ୍କୁ ଗିରଫ କରାଯାଇନଥିବା ନେଇ ସୂଚନା ପାଇ ଆଜି ମିଳିତ ଭାବରେ ଭଦ୍ରକର ବିଭିନ୍ନ ସଂଗଠନ, ବୁଦ୍ଧିଜୀବୀ, ମହିଳା ନେତ୍ରୀ ଓ ଜିଲ୍ଲାର ଶତାଧିକ ମହିଳା ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଛନ୍ତି। ବନ୍ଦ ଛକଠାରୁ ଶତାଧିକ ମହିଳାମାନଙ୍କର ଏକ ଶୋଭାଯାତ୍ରା ବାହାରି ସହର ପରିକ୍ରମା କରିବା ପରେ ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଏକ ଧାରଣା ଓ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଯାଇଥିଲା। ଯଦି ଗିରଫ କରା ନଯାଏ, ତେବେ ସାରା ରାଜ୍ୟରେ ଜନ ଆନ୍ଦୋଳନ ସୃଷ୍ଟି ହେବ ବୋଲି ମହିଳାମାନଙ୍କର ଦାବି ରହିଛି। ଭଦ୍ରକରୁ ସୀତାକାନ୍ତ ପାଢ଼ୀଙ୍କ ରିପୋର୍ଟ, ଆଇବିଏନ୍ ଓଡ଼ିଶା।
10 ତାରିଖ ଦିନ ଯେଉଁ ଏକ ସଭାରେ ଆମର ବିଜେପି ବିଧାୟକ ଶ୍ରୀଯୁକ୍ତ ବିଷ୍ଣୁ ସେଠୀ ଯେଉଁ ମହିଳାମାନଙ୍କ ବିରୁଦ୍ଧରେ ଯେଉଁ ପ୍ରକାର ଅଶାଳୀନ, ଅସାମ୍ବିଧାନିକ ମନ୍ତବ୍ୟ ଦେଇଥିଲେ, ତାକୁ ବିରୋଧ କରିକି 11 ତାରିଖ ଦିନ ଆମର ଏଫଆଇଆର୍ ଦର୍ଜ ହେଇଥିଲା ଏବଂ ଏଫଆଇଆର୍ରେ ଜାମିନ ବିହୀନ ଦଫା ମଧ୍ୟ ଲାଗିଛି, ଯେଉଁଥିରେ ତାଙ୍କୁ ଗିରଫ କରିବା କଥା। କିନ୍ତୁ ଆଜି 11 ଦିନ ହେଇଗଲା, ପୋଲିସ ତାଙ୍କୁ ଏପର୍ଯ୍ୟନ୍ତ ଗିରଫ କରିନାହିଁ। ପୋଲିସର ଏଥିରୁ ଜଣାପଡ଼ୁଛି ଯେ ଆମ ରାଜ୍ୟର ପୋଲିସ ସେ ମହିଳାମାନଙ୍କର ସୁରକ୍ଷା ସମ୍ମାନକୁ ଜଗିବା ଅପେକ୍ଷା ବଡ଼ ବଡ଼ିଆଙ୍କ ଏବଂ ମହିଳା ବିରୋଧୀ ଲୋକମାନଙ୍କୁ ଜଗିବାରେ ବେଶୀ ବ୍ୟସ୍ତ ଅଛନ୍ତି। ସୁତରାଂ ବିଷ୍ଣୁ ସେଠୀଙ୍କୁ ତୁରନ୍ତ ଗିରଫ କରାଯାଉ, ନ କରିବା ପର୍ଯ୍ୟନ୍ତ ଆମର ଏ ଆନ୍ଦୋଳନ ଚାଲୁ ରହିବ।